ଘଟଣା ବହିଷ୍କୃତ ହେଲା ଅଭିଯୁକ୍ତ ଡାକ୍ତର। ମେଡିକାଲ କଲେଜ କାଉନସିଲର ଜରୁରୀ ବୈଠକ ପରେ ବହିଷ୍କୃତ। ଡିଏମ୍ଇଟିଙ୍କ ନେତୃତ୍ୱରେ ତିନିଜଣିଆ ତଦନ୍ତ କମିଟି ରିପୋର୍ଟ ପ୍ରଦାନ। +3 ନାମଲେଖା ନିୟମରେ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମିଳିବ ସୁଯୋଗ। ଦ୍ୱିତୀୟ ପର୍ଯ୍ୟାୟରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ପ୍ରେସମିଟ୍ରେ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସମ୍ବଲପୁର ଜମନକିରା ଥାନା ପୁକୁଡ଼ା ଗ୍ରାମର ଅଘଟଣ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଅଘଟଣ ଘଟିଥିବା ସୂଚନା। ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ 6ଟା ଯାଏଁ ଦର୍ଶନ ବନ୍ଦ। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ।